ଆଜି ମୁଁ ତିଆରି କରିବି ଫିଙ୍ଗର ଚିପ୍ସ। ଫିଙ୍ଗର ଚିପ୍ସ କରିବା ପାଇଁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ପରିବାରେ ଝୁଡ଼ଙ୍ଗ, କଲରା, କାଙ୍କଡ଼, ପୋଟଳ, ଆଳୁ, ଗାଜର ରଖିଛି। ମୋ ପାଖରେ ପରିବା ଯାହା ଆଭେଲେବୁଲ୍ ଥିଲା ମୁଁ ରଖିଛି। ଆପଣ ଆପଣଙ୍କ ପସନ୍ଦ ଅନୁଯାୟୀ ଭେଣ୍ଡି, ଫୁଲକୋବି ବି ନେଇପାରିବେ। ଚାଲନ୍ତୁ ପ୍ରଥମେ ପରିବାକୁ ସବୁ କାଟି ନେବା। ସବୁ ପରିବାକୁ ଏବେ ମୁଁ କାଟିକି ଧୋଇକି ରଖିଛି। ଫିଙ୍ଗର ଚିପ୍ସ ଛାଣିବା ପାଇଁ ଏସବୁ ସାମଗ୍ରୀ ଗୁଡ଼ିକ ଦରକାର। ଏଠି ମୁଁ ଆଳୁକୁ ଚୋପା ଛଡ଼େଇ ଲମ୍ବା ଲମ୍ବା ପତଳା ପତଳା କରି କାଟିଛି। ଝୁଡ଼ଙ୍ଗ ପୋଟଳକୁ ବି ପତଳା ପତଳା କରି କାଟିଛି। ଏଠି ମୁଁ ବେସନ, ଚାଉଳ ଗୁଣ୍ଡ, ଗୁଣ୍ଡ ମସଲାରେ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଧଳା ରାଶି, ଧନିଆ ଗୁଣ୍ଡ, ଗରମ ମସଲା, ଚାଟ୍ ମସଲା ରଖିଛି ଏବଂ ଛାଣିବା ପାଇଁ ରିଫାଇନ୍ ତେଲ ରଖିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଫିଙ୍ଗର ଚିପ୍ସରେ ଭଲ ଫ୍ଲେଭର୍ ଆସିବା ପାଇଁ ଏଠି ମୁଁ ଦୁଇଟି କଞ୍ଚା ଲଙ୍କା ଏବଂ ଅଦାକୁ ଛେଚିକି ପକାଇଲେ ଭଲ ବାସ୍ନା ଆସିଥାଏ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଏକ ବାଉଲ୍ ନେବା, ସେଥିରେ ସବୁ ପରିବାକୁ ଦେଇଦେବା। ଏବେ ଚାଉଳ ଗୁଣ୍ଡ ଦେବା। ଚାଉଳ ଗୁଣ୍ଡ 5ରୁ 6 ଚାମଚ ଦେବା। ଚାଉଳ ଗୁଣ୍ଡ ଆମର ବେଶୀ ଦେଲେ କୁଡ଼ୁମୁଡ଼ିଆ ଫିଙ୍ଗର ଚିପ୍ସ ହୋଇଥାଏ। ଏବଂ ବେସନ 2 ଚାମଚ ଦେବା। ବେସନ ବେଶୀ ପକାଇବେନି। ଏବେ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିଦେବା। ଗୁଣ୍ଡ ମସଲା, ଅଦା ରସ, ଅଦା ଲଙ୍କା ଛେଚା ଏବଂ ଧଳା ରସୁକି ବି ପକାଇ ଭଲ ଭାବରେ ଅଳ୍ପ ଟିକେ ପାଣି ଦେଇ ଗୋଳାଇ ନେବା। ଭଲ ଭାବରେ ଗୋଳାଇ ନେଲି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ ତେଲକୁ ଗରମ କରିନେବା। ବର୍ତ୍ତମାନ ତେଲ ଆମର ଗରମ ହୋଇଗଲାଣି। ଏବେ ଗୋଳାଇ ରଖିଥିବା ପରିବାକୁ ଗରମ ତେଲରେ ପକାଇବା। ଏବେ ପାତିଆ କିମ୍ବା ଜାଲି ସାହାଯ୍ୟରେ ଟିକେ ଗୋଳାଇ ନେବା ବା ଓଲଟାଇ ଦେବା। ବର୍ତ୍ତମାନ ଆମର ହୋଇଗଲାଣି। ଏବେ ଛାଣି ନେବା। ବାକି ଗୁଡ଼ିକୁ ସେହିଭଳି ଛାଣି ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ବାହାଘର ଭୋଜି ଭଳି ଫିଙ୍ଗର ଚିପ୍ସ। ଦେଖନ୍ତୁ କେତେ କ୍ରିସ୍ପି ହୋଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।